ଯିବ। ଆପଣମାନେ ଜୋରଦାର କରତାଳି ଦିଅନ୍ତୁ ସମ୍ବର୍ଦ୍ଧିତ ଅତିଥିମାନଙ୍କୁ। ଏଇଥିପାଇଁ ଦିଅନ୍ତୁ, ତାଙ୍କୁ ଆହୁରି ଉତ୍ସାହିତ କରନ୍ତୁ, ସିଏ ଏଇଭଳି ଭାବେ ସମାଜର ସେବା କାର୍ଯ୍ୟରେ ତାଙ୍କର ଜୀବନ ଉତ୍ସର୍ଗ କରନ୍ତୁ।
ପୁଷ୍ପଲତା ସାହୁ 2019ରେ ପ୍ରଥମ ଗଢ଼ିଥିଲେ ତାଙ୍କର ବୁଢ଼ୀ ମଙ୍ଗଳା ମହିଳା ସଂଗଠନ। ପ୍ରଥମ କରି ଆରମ୍ଭ କରିଥିଲେ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ। ସେ କର୍କଟ ରୋଗୀମାନଙ୍କ ଉଦ୍ଦେଶ୍ୟରେ ଏକ ହୁଣ୍ଡି ତିଆରି କରିଥିଲେ ଏବଂ ଅସହାୟ ଲୋକମାନଙ୍କୁ ବାତ୍ୟାରେ ପଲିଥିନ୍ ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। କରୋନା ମହାମାରୀ ସମୟରେ ଘର ଘର ବୁଲି ବସ୍ତି ଅଞ୍ଚଳରେ ସାନିଟାଇଜର, ମାସ୍କ ବଣ୍ଟନ କରିବା, କରୋନା ସଚେତନ କରିବା, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା, ପଶୁପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନ କରିବା, ଏହା ତାଙ୍କର ଏବଂ ତାଙ୍କ ସଂଗଠନର ମୂଳ ଉଦ୍ଦେଶ୍ୟ ଥିଲା।
ଆପଣଙ୍କର ବହୁମୁଖୀ ପ୍ରତିଭାକୁ ସମ୍ମାନ ଜଣାଇ ରିଦ୍ଧି ସିଦ୍ଧି ସାଇ ପରିବାର ତୃତୀୟ କୁମାରୋତ୍ସବରେ ଆପଣଙ୍କୁ ସମାଜସେବା ଓ କୋଭିଡ ଯୋଦ୍ଧା 2021ରେ ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଅଛୁ। ଆପଣଙ୍କ ଚଲାପଥ କୁସୁମିତ ହେବା ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀ ସାଇନାଥଙ୍କଠାରେ ଆପଣଙ୍କ ନିରୋଗ ଓ ମଙ୍ଗଳମୟ ଜୀବନ କାମନା କରୁଅଛୁ।